ଶୁଭ ସକାଳ ପିଲାମାନେ। ଆଜି ଆମେ 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା କିପରି ଅତି ସହଜ ଉପାୟରେ ଆମେ ବାହାର କରିପାରିବା, ସେହି ବିଷୟରେ ଜାଣିବା। ତେଣୁ 1ରୁ 100 ମଧ୍ୟରେ ଦେଇଛି। ତେଣୁ ଏହାର ଗୋଟିଏ ପ୍ରଥମ ସୂତ୍ର ହେଉଛି, 6 ସଂଖ୍ୟା ଜାଣିଛ, 6 ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିବା। କେତେ ପର୍ଯ୍ୟନ୍ତ ନା 100 ଠାରୁ ସାନ ହେଇଥିବାର ଅଛି। ପାଖାପାଖି 100 ଯାଏଁ ଥିବା 6ର ପ୍ରତ୍ୟେକ ଗୁଣିତକ ଗୁଡ଼ିକ ତଳକୁ ତଳ ଲେଖିବା। ତେଣୁ ମୁଁ ଲେଖିଛି, ଦେଖିବା। 6 କେ 6, 6 ଦୁଗୁଣେ 12, 6 ତ୍ରି 18, 6 ଚଉ 24, 6 ପଞ୍ଚା 30, 6 6 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, ସେପରି 6 ଦଶା 60, 11 ଛକ 66, 12 ଛକ 72, 13 ଛକ 78, 14 ଛକ 84, 15 ଛକ 90, 16 ଛକ 96। 96 ଯାଇ କାହିଁକି ଲେଖାଗଲା ନା ଆମକୁ 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ବାହାର କରିବାକୁ ପଡ଼ିବ। ତେଣୁ ଆମେ ଏ ଗୁଣିତକ 100 ଠାରୁ ବଡ଼ ଲେଖିବା ନାହିଁ, 100 ପର୍ଯ୍ୟନ୍ତ ହିଁ ଗୁଣିତକ ଗୁଡ଼ିକ ଲେଖିବା। କାହାର? 6ର। ଏହାପରେ କ'ଣ କରିବା? ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଯେ 6ର ପରବର୍ତ୍ତୀ କେତେ? 7, ପୂର୍ବବର୍ତ୍ତୀ 5। ଠିକ ସବୁ ପ୍ରତ୍ୟେକ 12ର ସେହିପରି ପରବର୍ତ୍ତୀ 13, ପୂର୍ବବର୍ତ୍ତୀ 11, 18ର ପରବର୍ତ୍ତୀ କେତେ? 19, ପୂର୍ବବର୍ତ୍ତୀ 17, 24ର ପରବର୍ତ୍ତୀ 25, 24ର ପୂର୍ବବର୍ତ୍ତୀ 23, 30ର ପରବର୍ତ୍ତୀ 31, 30ର ପୂର୍ବବର୍ତ୍ତୀ କେତେ? 29, 36ର ପରବର୍ତ୍ତୀ 37, 36ର ପୂର୍ବବର୍ତ୍ତୀ 35। ଏହିପରି ଆମେ ପୁରା ଶେଷ ପର୍ଯ୍ୟନ୍ତ ଲେଖିବା। 42ର ପରବର୍ତ୍ତୀ କେତେ? 43, 42ର ପୂର୍ବବର୍ତ୍ତୀ 41, 48ର ପରବର୍ତ୍ତୀ 49, 48ର ପୂର୍ବବର୍ତ୍ତୀ 47, 54ର ପରବର୍ତ୍ତୀ 55, 54ର ପୂର୍ବବର୍ତ୍ତୀ କେତେ? 53, 60ର ପରବର୍ତ୍ତୀ 61, 60ର ପୂର୍ବବର୍ତ୍ତୀ 59, 66ର ପରବର୍ତ୍ତୀ 67, 66ର ପୂର୍ବବର୍ତ୍ତୀ 65। ସେହିପରି 72ର ପରବର୍ତ୍ତୀ 73, 72ର ପୂର୍ବବର୍ତ୍ତୀ 71, 78ର ପରବର୍ତ୍ତୀ 79, 78ର ପୂର୍ବବର୍ତ୍ତୀ 77। ସେହିପରି 84, 84ର ପରବର୍ତ୍ତୀ 85, 84ର ପୂର୍ବବର୍ତ୍ତୀ 83, 90ର ପରବର୍ତ୍ତୀ 91, 90ର ପୂର୍ବବର୍ତ୍ତୀ 89, 96ର ପରବର୍ତ୍ତୀ 97, 96ର ପୂର୍ବବର୍ତ୍ତୀ 95। ଏହିପରି ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯେତେବେଳେ ଲେଖିଦେଲେ, ଏହାପରେ ଆଉ ଗୋଟିଏ ଷ୍ଟେପ୍ କଲା ପରେ ଆମେ ଅତି ସହଜରେ ଉତ୍ତର ପାଇବା। ଆମେ ଏଇ ପ୍ରତ୍ୟେକ ଏ ଯେଉଁ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ, ଏହି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ 5 ଓ 7ର ଗୁଣିତକ, ସେଗୁଡ଼ିକ ପ୍ରଥମେ ବାଛିବା ଓ ସେଗୁଡ଼ିକୁ କାଟିଦେବା। ପ୍ରଥମେ 5 ଓ 7କୁ, 5 ଓ 7ର କ'ଣ ଗୁଣିତକ ଗୁଡ଼ିକ ଯାହା ଯାହା ହେଇଥିବ, ମାନେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି, କେଉଁ କେଉଁ ସଂଖ୍ୟା ଗୁଡ଼ିକ 5 5 ଦ୍ୱାରା ବିଭାଜ୍ୟ ହେଇଥିବ, ପ୍ରଥମେ ସେଗୁଡ଼ାକୁ କାଟିବା। ଦେଖ, 12, 11 ତ ନୁହେଁ, 17 ନୁହେଁ, 23 ନୁହେଁ, 35। ଏଇ 35ଟି 5 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 35କୁ କାଟିବା। ଆଉ ଥରେ ଦେଖିବା କୋଉଟା ବିଭାଜ୍ୟ ଅଛି 5 ଦ୍ୱାରା। 65 ମଧ୍ୟ ବିଭାଜ୍ୟ, ତାକୁ ବି କାଟିଦେବା। ଆଉ 95 ମଧ୍ୟ ଏଇ ଧାଡ଼ିରେ 5 ଦ୍ୱାରା ବିଭାଜ୍ୟ ଅଛି, ତେଣୁ ସେଗୁଡ଼ିକ କଟାଗଲା। ଏବେ ଏଇ ଧାଡ଼ିରେ ଦେଖିବା 7 ଦ୍ୱାରା କେଉଁ କେଉଁ ଗୁଡ଼ିକ ବିଭାଜ୍ୟ ହେଉଛି। 17, 23, 29 ନାହିଁ, 7 କେ ପଣିକାରେ 41 ନାହିଁ, 47 ନାହିଁ, 53 ବି ନାହିଁ, 59 ମଧ୍ୟ ନାହିଁ। 77 ଅଛି, ତେଣୁ 77କୁ କାଟିଦେବା। ଆଉ କୋଉ ସଂଖ୍ୟା ନାହିଁ। ଠିକ ସେହି ପ୍ରୋସେସ ଆମେ ଏପଟେ ମଧ୍ୟ କରିବା। ପ୍ରଥମେ 5 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ ହେଉଛି ଦେଖିବା। 25 5 ଦ୍ୱାରା ବିଭାଜ୍ୟ, 25କୁ କାଟିଦେବା। ଏକକ ଘରେ 5 ଥିଲେ କ'ଣ 5 ଦ୍ୱାରା ବିଭାଜ୍ୟ, ତେଣୁ ସେଇ ସୂତ୍ର ଦେଖି ଦେଖିବା ଯେ କେଉଁ କେଉଁ ସଂଖ୍ୟାରେ ଏକକ ଘରେ 5 ଅଛି। 55 ମଧ୍ୟ 5 ଦ୍ୱାରା ବିଭାଜ୍ୟ, ତାକୁ ମଧ୍ୟ କାଟିଦେବା। 85 ମଧ୍ୟ 5 ଦ୍ୱାରା ବିଭାଜ୍ୟ, କାରଣ ଏକକ ଘରେ କ'ଣ ଅଛି? 5 ଅଛି। ଏବେ 5 ଦ୍ୱାରା ଦେଖି ସାରିଲେ, ଏବେ ଏଇ ଧାଡ଼ିରେ ଆମେ 7 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ସେଗୁଡ଼ିକ ମଧ୍ୟ କାଟିବା। 13, 19 ପଣିକାର ନାହିଁ, 31 ମଧ୍ୟ 7 କେ ପଣିକାର ନାହିଁ, 37 ନାହିଁ, 43 ନାହିଁ, 49 ଅଛି ନା ନାହିଁ?
7 ସତା 49, ତାକୁ କାଟିଦେବା। ଆଉ କୋଉଟା 7 ଦ୍ୱାରା ଯାଉଛି ଦେଖିବା ପଣିକିଆରେ। ଦେଖ, 13 ସତା 91, ତେଣୁ 91କୁ ମଧ୍ୟ ଆମେ କାଟିଦେବା। 13 ସତା କେତେ? 91। ଆଉ 67 ତ ଯାଉନି, 73 ନାହିଁ, 79 ନାହିଁ, 97 ମଧ୍ୟ ନାହିଁ। କାଟି ସାରିଲା ପରେ ଏବେ 1, 2, 3, 4, 5, 6, 7, 8। ଦେଖ, ଗଣି ଗଣି ଯିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। 23 ଯାଏଁ ଆମେ ସଂଖ୍ୟା ପାଇଗଲେ, କିନ୍ତୁ ଆଉ ଦୁଇଟି ସଂଖ୍ୟା ଆମକୁ ଆବଶ୍ୟକ। ସେହି ଦୁଇଟି ଆମେ କିପରି ପାଇବା? 2 ଗୁଣନ 3 କଲେ କେତେ ହେଉଛି? 6 ହେଉଛି ନା ନାହିଁ? ଏଇ ଯୋଉ 6, ଏହା କେଉଁ ଦୁଇଟି ସଂଖ୍ୟାର ଗୁଣଫଳ? କେଉଁ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ? ନା 2 ଆଉ 3କୁ ଗୁଣିଲେ 6 ହେଉଛି। ତେଣୁ 2 ଆଉ 3 ମଧ୍ୟ ଆମେ ପାଇଗଲେ। ତେଣୁ 2 ଓ 3। ତେଣୁ ଏଠାରେ ଆମେ 23ଟି ପାଇଥିଲେ, ତା ସହିତ ଆଉ ଦୁଇଟି ପାଇଲେ, 2 ଆଉ 3। ଦେଖ, 2 3 ଦୁଇଟି ହେଲା। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ବୁଝିପାରିଲ? ଏହିପରି ସୂତ୍ର ଦ୍ୱାରା ଆମେ ଅତି ସହଜରେ 1ରୁ 100 ମଧ୍ୟରେ କେଉଁ କେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଅଛି ତାହା ନିର୍ଣ୍ଣୟ କରିପାରିଲେ। ବୁଝିପାରିଥିବ ଏହାକୁ। ଏହିପରି ସହଜ ସହଜ ଉପାୟ ମାଧ୍ୟମରେ ଆମେ ବିଭିନ୍ନ ଗଣିତକୁ ସମାଧାନ କରିପାରିବା। ଧନ୍ୟବାଦ ସମସ୍ତଙ୍କୁ।